ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା ପୁରା ରାଗିକି କହୁଛନ୍ତି କି ମୁଁ ତ ରାଜଙ୍କ ପାଖକୁ ଯାଇକି ରହିବି ଭାଇ, ମୋତେ ଅଟକେଇବା ପାଇଁ ତୁମେ ଜମାରୁ ବି ଚେଷ୍ଟା କରନି, କାରଣ ଏପର୍ଯ୍ୟନ୍ତ ରାଜଙ୍କର କିଛି ବି ଖବର ଫେରିଲାନି ନା ସେ ଫୋନ୍ ବି କଲେନି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ତ ୟଶ କହୁଛନ୍ତି, ହେଲେ ରିୟା, ମୁଁ ତ ତୁମକୁ କହିଥିଲି ନା ସେ ପୋଲିସ ଷ୍ଟେସନ ଯାଇଛି ବୋଲିକି, ତୁମେ ଏମିତି ବ୍ୟସ୍ତ ହେଲେ ଚଳିବ? ତୁମେ କିଛି ସମୟ ଅପେକ୍ଷା କରିବା, ତାପରେ ଦେଖିବା କ'ଣ ହେଉଛି। ରିୟା କହୁଛନ୍ତି, ମୁଁ ଜମା ବି ଅପେକ୍ଷା କରିପାରିବିନି ଭାଇ ଆଉ, କାରଣ ମୋତେ ଯେତେ ଜଲ୍ଦି ହେବ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, କାରଣ ତାଙ୍କ ଦେହ ଭଲ ନାହିଁ। ମୋନା, ଏଠି ସମୟ ବର୍ବାଦ କରି କିଛି ଲାଭ ନାହିଁ, ଆମେ ଚାଲ ଯିବା। ଠିକ୍ ସେତେବେଳେ ୟଶ ଯେମିତି ଠାରି ଦେଇଛନ୍ତି ଗାୟତ୍ରୀଙ୍କୁ, ଗାୟତ୍ରୀ କହିଛନ୍ତି, ହେଲେ ରିୟା, ଯଦି ତୁ ଯିବୁ ଏବେ ପୋଲିସ ଷ୍ଟେସନ ଆଉ ସେଠି ରାଜ ନଥିବ, ମାନେ ପୋଲିସକୁ ନେଇକି ସେ ଯଦି ପଳେଇଥିବ, ଅନୁର କିଛି ଖବର ମିଳିଥିବ ଦେଖିବା ପାଇଁ, ତାହେଲେ? ତ ଏହାପରେ ରିୟା କହିଛନ୍ତି, ହେଲେ ମାମା, ସେମିତି ତ କିଛି ବି କଥା ହେଇନଥିଲା, ସିଏ ଯଦି ପଳେଇଥିବେ ତାହେଲେ ମୁଁ ସେଇଟା ତ ଜାଣିପାରିବି ନା। ମୋତେ ଆଉ ଏଠି ସମୟ ବର୍ବାଦ କରିକି ଲାଭ ନାହିଁ, ଚାଲ ମୁନା କହିକି ଯେମିତି ଯିବାକୁ ଲାଗିଛନ୍ତି, ଠିକ୍ ସେତେବେଳେ କଲିଂ ବେଲ୍ ବାଜିଛି। ଆଉ ସୁକନ୍ୟା କହୁଛନ୍ତି, ମୁଁ ଯାଇକି ଦେଖୁଛି। ସୁକନ୍ୟା ଯାଇକି ଦେଖିଛନ୍ତି, ଯେମିତି କଲିଂ ବେଲ୍ ଖୋଲିଛନ୍ତି, ରାଜ ଅନୁଙ୍କୁ ନେଇକି ଆସିଛନ୍ତି। ଏହା ଦେଖିକି ସୁକନ୍ୟା କହିଛନ୍ତି, ଅନୁମା, ଅନୁମା ଠିକ୍ ଅଛନ୍ତି ତ ସାନ ବାବୁ, କ'ଣ ହେଇଛି ତାଙ୍କର? ଆଉ ଗାୟତ୍ରୀ କହିଛନ୍ତି, କ'ଣ ହେଇଛି ସୁକନ୍ୟା, କିଏ ଆସିଛି, ରାଜ ଆସିଛି କି? ଦୌଡ଼ିକି ଯେମିତି ସମସ୍ତେ ଯାଇଛନ୍ତି ଆଉ ଏମିତି ଅବସ୍ଥାରେ ଦେଖିଛନ୍ତି। ଆଉ ଗାୟତ୍ରୀ କହିଛନ୍ତି, ରାଜ, କ'ଣ ହେଇଛି ଅନୁର? ତ ସେ ଅନୁକୁ ଆଣିକି ସୋଫା ଉପରେ ଶୋଇ ଦେଇଛନ୍ତି। ତାପରେ ସମସ୍ତେ ଯେମିତି ସେଠି ଆସିଛନ୍ତି, ଆନିସା କହିଛନ୍ତି, ରାଜ, କ'ଣ ହେଇଛି ଅନୁଙ୍କର, ଅନୁ ଏମିତି ଅବସ୍ଥାରେ? ରାଜ କହୁଛନ୍ତି, ତାଙ୍କୁ କିଛି ଲୋକ ଧରିକି ରଖିଥିଲେ ବନ୍ଦ କରିକି, କିନ୍ତୁ ଯୋଗ ଭଲ, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି, କିଛି ଅନର୍ଥ ହେବା ପୂର୍ବରୁ ମୁଁ ଅନୁଙ୍କୁ ନେଇ ଆସିଲି ଭଲରେ। ତ ଏହାପରେ ଗାୟତ୍ରୀ କହିଛନ୍ତି, କ'ଣ ହେଲେ ଏମିତି? ନା ହଁ ମାମା, ଏମିତି ହିଁ ହେଇଛି। ତ ଆନିସା କହିଛନ୍ତି, କିଏ ଏମିତି କରିଛନ୍ତି କିଛି ଜଣାପଡ଼ିଲା ରାଜ? ରାଜ କହୁଛନ୍ତି, ନାଇଁ ଭାଉଜ, ସେମିତି କିଛି ଜଣାପଡ଼ୁନି, କିନ୍ତୁ ପୋଲିସ ସେମାନଙ୍କୁ ଆରେଷ୍ଟ କରିନେଇଛି ଆଉ ସିଏ ତାଙ୍କ ପାଖରୁ ସତ ନିଶ୍ଚିନ୍ତ ବାହାର କରିବେ। ତ ଏହାପରେ ଆନିସା କହୁଛନ୍ତି, ଭଲ ହେବ ରାଜ, ଯେତେ ଜଲ୍ଦି ହେବ ଅପରାଧୀକୁ ଦଣ୍ଡ ମିଳିବା ନିହାତି ଦରକାର। ଯେମିତି ରିୟା ଆଡ଼କୁ ଅନେଇକି କହିଛନ୍ତି, ରିୟା କହିଛନ୍ତି, ହଁ ହଁ, ଠିକ୍ କଥା କହୁଛ ଅପା ତମେ, ଅପରାଧୀକୁ ଦଣ୍ଡ ମିଳିବା ଦରକାର, ହେଲେ ଅନୁଙ୍କର ଏମିତି କିଏ ଯେ ଶତ୍ରୁ ଅଛି ଏମିତି କାମ କରିଥିବ? ତ ଏକଥା ଆନିସା କହୁଛନ୍ତି, ଏକଥା ତ କେବଳ ଧରା ପଡ଼ିଲେ ହିଁ ଦୋଷୀ ତା ମୁହଁରୁ ସତ ବାହାର କଲେ ଜଣାପଡ଼ିବ କିଏ ଏମିତି କାମ କରିଛି। ତ ଏହାପରେ ରିୟା କହୁଛନ୍ତି, ମୋତେ ଏମିତି ଲାଗୁଛି ଅପା, ଅନୁଙ୍କର କିଏ ଆଗରୁ ଶତ୍ରୁ ଥିବ, ମାନେ ତାଙ୍କର ଆଗରୁ କିଏ ଏମିତି ତାଙ୍କ ସହିତ ଶତ୍ରୁତା କରିଥିବେ, ଆଉ ସିଏ ଆମ ଘରକୁ ଆସିକି ତାର ଏମିତି ସବୁ ଫାଇଦା ଉଠାଉଛନ୍ତି ନା କ'ଣ? ତ ଠିକ୍ ସେତିକି ବେଳେ ଆନିସା କହୁଛନ୍ତି, ରିୟା, ତମେ ଏମିତି ସିଓର ହେଇକି କେମିତି କହିପାରୁଛ ଯେ ଅନୁଙ୍କର ଶତ୍ରୁ ଅଛନ୍ତି ବୋଲିକି, ତମେ କେମିତି ଜାଣିଲ? ତ ଠିକ୍ ସେତିକିବେଳେ ରିୟା ପୁରା ହଡ଼ବଡ଼ ହେଇକି ଯେମିତି କହୁଛନ୍ତି, ନାଇଁ ଅପା, ମୁଁ କ'ଣ ସେମିତି କହୁଛି, ମାନେ ଏମିତି ହେଲା ସେଥିପାଇଁ ମୁଁ କହୁଛି ନା, ନହେଲେ। ତ ଆନିସା ରାଗି ଯାଇ କହୁଛନ୍ତି, ତାଙ୍କର ତ ଶତ୍ରୁ ଏଇ ଘରେ ଅଛନ୍ତି, କେବଳ ଏଇ ଘର ଛଡ଼ା ଆଉ ତାଙ୍କର କିଏ ଶତ୍ରୁ, କାରଣ ସିଏ ଏଠାରୁ କୁଆଡ଼େ ବି ଯାଆନ୍ତିନି। ତ ରିୟା କହୁଛନ୍ତି, ତମେ କ'ଣ କହିବାକୁ ଚାହୁଁଛ ଅପା, ଏ ଘରେ ତାଙ୍କର କିଏ ଶତ୍ରୁ ହେଇପାରିବ? ତ ଆନିସା କହୁଛନ୍ତି, ତମେ ଏମିତି କାହିଁକି ବ୍ୟସ୍ତ ହେଇପଡ଼ୁଛ ରିୟା, ଶତ୍ରୁ ଯଦି ନ ହେଇଥାନ୍ତେ କେମିତି ଜାଣିଲେ ଅନୁ ଏକା ଯାଇଛନ୍ତି ବୋଲିକି ରାଜକୁ ମେଡ଼ିସିନ ଦେବାକୁ, ଆଉ ପୁଣି ସେଇ ଟାଇମ୍ରେ ଆଉ ସେଇ ସମୟରେ ସେଇ ଜାଗାକୁ ସେ ଗୁଣ୍ଡାମାନେ ସେଠାକୁ ଆସିଲେ କେମିତି? ଯଦି ଆଗୁ ଏଠୁ କିଏ ଇନଫର୍ମେସନ୍ ଦେଇଛି ସେଥିପାଇଁ ତ ସେ ଜାଣିଛନ୍ତି ନା। ତ ରିୟା କହୁଛନ୍ତି, ବାহ ବାহ ବାହ, ତମ କେତେ ସୁନ୍ଦର ଭାବରେ ତମେ କହିଲ କଥା। ସେଇଟା ଯଦି ମୁଁ କୁହେ, ଅନୁ ଯଦି ସେମିତି ଆଗରୁ ପ୍ଲାନ୍ କରିକି ସିଏ ଫୋନ୍ କରି କହିଦେଇଥିବେ ଏଇ ଜାଗାକୁ ଏଇ ସମୟରେ ସେ ଯାଉଛନ୍ତି ବୋଲିକି, ତା ମାନେ ସେ ଗୁଣ୍ଡାମାନେ ସେଠାକୁ ଆସିପାରିବେ ନା। ସାଙ୍ଗେ ସାଙ୍ଗେ ୟଶ କହୁଛନ୍ତି, ଇଏ କ'ଣ କହୁଛୁ ରିୟା, ତୁ ଏମିତି କ'ଣ କହୁଛ? ଆଉ ସେମିତିରେ ଅନୁ ଘରୁ କୁଆଡ଼େ ବି ଯାଆନ୍ତିନି, ଆଉ ତାଙ୍କର ଏମିତି କିଏ ଶତ୍ରୁ ଥାଇପାରନ୍ତି ନା ସିଏ କାହାକୁ ଏମିତି ଖବର ଦେଇପାରନ୍ତି, ସେମିତି କିଛି ନୁହେଁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।